ନୈମିତ୍ତିକ ଜିନିଷ, କାରଣ ୱିକଲି ଆମର ହୁଏ, ତାଙ୍କର DGMO ସ୍ତରରେ କଥାବାର୍ତ୍ତା ହୁଏ, ତାଙ୍କର ଆଦାନ ପ୍ରଦାନ ହୁଏ, ତାଙ୍କର ଇନଫର୍ମେସନ୍ ମଧ୍ୟ କେଉଁଠି କ'ଣ ଭଲ ମନ୍ଦ ହେଇଛି ସେମାନେ ତାକୁ ଗୋଟେ ତର୍ଜମା କରନ୍ତି, ରିଭ୍ୟୁ କରନ୍ତି। କରିସାରିଲା ପରେ ଏଇଟା ଗୋଟେ ପ୍ରତ୍ୟେକ ଟ୍ୟୁଜଡେରେ ହିଁ କରାଯାଏ। କିନ୍ତୁ because of ଯେଉଁ ୱାର୍ ସିଚୁଏସନ୍, ଏଥର ସୋମବାର ଦିନ ଯେ ସେ ତାଙ୍କର ଯେହେତୁ ପାକିସ୍ତାନର DGMO ଦୁଇଥର ସେ ଫୋନ୍ କରିଥିଲେ, ତାପରେ ପୁଣି କଥାବାର୍ତ୍ତା ହେଇଥିଲେ ଏବଂ ସେମାନଙ୍କ ତାପରେ ଯେଉଁ କଥାବାର୍ତ୍ତା ହେଲା, ଯେଉଁ 10 ତାରିଖରେ ଯେଉଁ କଥାବାର୍ତ୍ତା ହେଇଥିଲା, ସେଟା କରାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ୱାର୍, ସେ ଯେଉଁ ବାରମ୍ବାର କି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୱାର୍ is not over, ଯେ ଯେଉଁ ମିଶନ ଯେଉଁ ସିନ୍ଦୁର, ଅପରେସନ ସିନ୍ଦୁର ସରିନାହିଁ, ଏଇଟା କେବଳ ସ୍ଥଗିତ କରାଯାଇଛି।
ଅପରେସନ ସିନ୍ଦୁର, ଆଜ୍ଞା।
ତେଣୁ ତାର ଅର୍ଥ ହେଲା ପୁଣି ଯଦି ପାକିସ୍ତାନ କୌଣସି ପ୍ରକାରେ ପୁଣି ଯଦି ଆକ୍ରମଣ କରିବା ପାଇଁ ଚେଷ୍ଟା କରେ ବା ଆତଙ୍କୀ କାର୍ଯ୍ୟକ୍ରମ ଯଦି ପୁଣି ଯଦି ଜାରି ରଖେ, ତାହେଲେ ନିଶ୍ଚିତ ଭାବରେ ଯେ ପୁଣି ଭାରତ ତାର କଡ଼ା ଜବାବ ଦେବ। ଏବଂ ୟା ସାଙ୍ଗରେ ଆଉ ଗୋଟିଏ କଥା ମୁଁ ମଧ୍ୟ କହିବା ପାଇଁ ଚାହେଁ। ବର୍ତ୍ତମାନ ଯେଉଁ ଗୋଟିଏ ରିଲେସନସିପ୍ରେ ଇଣ୍ଡିଆ ପାକିସ୍ତାନର ଯେଉଁ ଟେରୋରିଜମକୁ ନେଇକି ଯେଉଁ ରିଲେସନସିପ୍ଟା, ସେଇଟା ଗୋଟେ ତାର ନୂଆ ଲକ୍ଷ୍ମଣ ରେଖା ଗୋଟେ ଅଙ୍କା ଟଣାଯାଇଛି। ସେ ନୂଆ ଲକ୍ଷ୍ମଣ ରେଖାଟା ହେଲା ଯେ ତୁମେ ଯଦି ଆତଙ୍କୀ ଗୋଟିଏ ଯଦି ଆତଙ୍କୀ ହାମଲା ଯଦି ଆମ ଦେଶରେ ଯଦି ହେଲା, ଆମେ ତାର କଡ଼ା ଜବାବ ଆମେ ଦେବୁ। ଆଗରୁ କ'ଣ ଏମିତି ବହୁତ ଥର ସେମିତି କରିଛନ୍ତି। ଦେଖନ୍ତୁ, ଯେମିତି ପାର୍ଲାମେଣ୍ଟରେ ଆକ୍ରମଣ ହେଇଥିଲା, ପୁରୀ ବହୁତ ପ୍ରକାର ଆକ୍ରମଣ ଆମ ଉପରେ କରାଯାଇଛି ଏବଂ ଆମେ କେବଳ କଡ଼ା ବୟାନବାଜି ଛଡ଼ା ଆଉ କିଛି କରୁନଥିଲୁ। କିନ୍ତୁ ଏଇଥର ଜଣେଇ ଦିଆଗଲା ଯେ ଯେଉଁଟାକି ବାଲାକୋଟ, ପୁଲୱାମା ବାଲାକୋଟ କୁହନ୍ତୁ ବା ତାପରେ ଏଇଥର ଯେଉଁ ଘଟଣା, କୁହାଗଲା ନା ଆଉ କଥାରେ ନୁହେଁ, ଏଥର ତମେ ଯଦି ଭାୟୋଲେନ୍ସ ଯଦି କରିବ ଯଦି, ତାହେଲେ ଆମେ ତାର ଉତ୍ତର ମଧ୍ୟ ସେ ଭାୟୋଲେନ୍ସରେ ହିଁ ଦେବୁ। ସେ ତମେ ଗୋଟେ ଜଣକୁ ମାରିଲେ ଆମେ 15 ଜଣକୁ ମାରିବୁ। ଏଇ ଯେଉଁ ନ୍ୟୁ ନର୍ମାଲ, ଯେଉଁ ଲକ୍ଷ୍ମଣ ରେଖାଟି ଯେଉଁ ତିଆରି ଟଣାଯାଇଛି, ସେଇଟା ପାକିସ୍ତାନ ପାଇଁ ମଧ୍ୟ ସତର୍କବାଣୀ ଯେ ସିଏ ନିଶ୍ଚିତ ଭାବରେ ସାବଧାନ ରହିବ ଏବଂ ତାର ଯେଉଁ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକୁ ଯେଉଁମାନଙ୍କୁ ପାଳି ପୋଷିକି ଯେଉଁ ବଢ଼ଉଛି ତା ଦେଶରେ, ଯେ ସେମାନଙ୍କୁ ମଧ୍ୟ ସତର୍କ କରାଇବ, କରିବା ଆଗରୁ 5 ଥର ଭାବିବା ଦରକାର, କାରଣ ତାର ପରିଣାମ କ'ଣ ହେବ।
ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନର ପଦକ୍ଷେପ ଆଗକୁ କ'ଣ ହେଇପାରେ ବା 18 ପରେ କ'ଣ ହେବ?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଯେ 18 ତାରିଖ ପର୍ଯ୍ୟନ୍ତ ଯେଉଁ ସିନ୍ଧୁ ନଦୀର ଯେଉଁ ଚୁକ୍ତି ଯେଉଁଟାକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି, ସେଇଥିପାଇଁ ପାକିସ୍ତାନ ଭାରତ ସରକାରଙ୍କୁ ଚିଠି ଲେଖିଛି ଏବଂ ଭାରତ ସରକାର ମଧ୍ୟ ତାର ଉତ୍ତର ଫେରାଇଛନ୍ତି ସେଟାକୁ ଏବଂ ପୁରା ସ୍ପଷ୍ଟ କରି ଦିଆଯାଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଆତଙ୍କୀ କାର୍ଯ୍ୟକ୍ରମ ବନ୍ଦ ନ ରହିବ ପାକିସ୍ତାନ ତରଫରୁ, ସେତେ ଦିନ ପର୍ଯ୍ୟନ୍ତ ଏ ଚୁକ୍ତି ମଧ୍ୟ ସ୍ଥଗିତ କରାଯିବ। ଏଟା ପରିଷ୍କାର ତାଙ୍କୁ ମେସେଜ ତାଙ୍କୁ ଦେଇ ଦିଆଯାଇଛି। ଆଉ ତା ବ୍ୟତୀତ ଯେଉଁ 18 ତାରିଖ ପରେ ଯେଉଁ ଘଟଣା ଯେଉଁ କହୁଛନ୍ତି, କାରଣ ପୁଣି ସେଟା ପର୍ଯ୍ୟାଲୋଚନା ହେବ। ଭାରତ ସନ୍ତୁଷ୍ଟ ହେବା ଦରକାର ଯେ ହଁ, ୟା ଭିତରେ ପାକିସ୍ତାନ କୌଣସି ପ୍ରକାରର ଆଉ ଉଲ୍ଲଂଘନ କରିନାହିଁ, ଯେ ସାମରିକ ଶକ୍ତି ତାର ଆଉ କିଛି ବ୍ୟବହାର କରିନାହିଁ ବା ଉଲ୍ଲଂଘନ କରିନାହିଁ ଯେଉଁ ଚୁକ୍ତିକୁ। ତେଣୁ ତା ଉପରେ ଯଦି ଭାରତ ଯଦି ସନ୍ତୁଷ୍ଟ ଯଦି ହେଲା, ତେଣୁ ନିଶ୍ଚିତ ଭାବରେ ପୁଣି ସେଟାକୁ ଆଉ ଆଗକୁ ପୁଣି ବଢ଼ାଯିବ। ଯଦି କିଛି ଯଦି ଅସୁବିଧା ଯଦି ହେଲା ୟାରି ଭିତରେ, ତେଣୁ ନିଶ୍ଚିତ ଭାବରେ ତାର ପରିଣାମ ପୁଣି ଭୟାବହ ହେବ ବୋଲି ପାକିସ୍ତାନ ଜାଣିছে। ଯେତେ ପ୍ରକାର କୁପ୍ରଚାର କରୁ, ମିଛ ପ୍ରଚାର କରୁ, ଯେ ଦେଖନ୍ତୁ, ୱାର୍ଲଡ ଆଜିକାଲି ତ ଯୁଗ ହେଲା ପ୍ରଚାରର, ଅପପ୍ରଚାର, କୁପ୍ରଚାର କୁହନ୍ତୁ ବା ପ୍ରଚାର କୁହନ୍ତୁ, ତାର ଯୁଗ। ତେଣୁ ଯିଏ ଯେତେ ଜୋରରେ ଡେଙ୍ଗୁରା ପିଟି ପାରିଲା। କିନ୍ତୁ ଏଇଟା ସତ କଥା ସମସ୍ତେ ଜାଣିଛନ୍ତି। ଆଉ ସେଇ ଜିନିଷଟା ତାଙ୍କ ସ୍ୱାଭାବିକ, କାରଣ ତାଙ୍କ ଦେଶର ଲୋକଙ୍କ ପାଖରେ ଯେ ସେମାନେ ତ ପୁଣି ତ ମୁହଁ ଦେଖେଇବେ ନା ନାହିଁ? ସେ ପୁଣି ତ ତାଙ୍କୁ ତ କହିବା ପାଇଁ ପଡ଼ିବ ଯେ ହଁ, ଆମେ ଜିତିଛୁ, ଆମେ ସବୁ ତାଙ୍କର ଏତେ କ୍ଷତି କରେଇଛୁ, ଏତେ ଲୋକଙ୍କୁ ବନ୍ଦୀ କରିକି ରଖିଛୁ, ଏତେ ଲୋକଙ୍କୁ ମାରିଦେଇଛୁ। ଏ ପ୍ରକାର ଯଦି ତାଙ୍କ ଲୋକଙ୍କ ପାଖରେ ଯଦି ନ କହିବେ, ଯେଉଁ ଲେଜିଟିମେସି ବୋଲି ଯେଉଁ କଥା, ଗଣତନ୍ତ୍ରରେ ଯେଉଁ ଲେଜିଟିମେସି, ଯେଉଁ ତାଙ୍କର ଯେଉଁ ନୈତିକତା ଯେଉଁଟା, ଯେ ସେଇଟା ତାଙ୍କ ପାଖରେ ଆଉ ରହିବନି। ଲୋକମାନେ କ୍ୱେଶ୍ଚନ୍ କରିବେ ଯେ ତମେ ଯେ କ'ଣ କରୁଥିଲ, ଆମେ ଯେ ତମକୁ ଯେଉଁ ପଠେଇଛୁ, ନିର୍ବାଚନ କରିକି ପଠେଇଛୁ, ଆଉ ତମକୁ ଯେଉଁ ଆମେ ଶାସନ ଦାୟିତ୍ୱ ଦେଇଛୁ ଏବଂ ତମ ପାଖରେ ଯେଉଁ ଆମର ଯେଉଁ ସୁରକ୍ଷାର ଯେଉଁ ଦାୟିତ୍ୱ ଦେଇଛୁ, ତମେ କ'ଣ କରିଛ? ତେଣୁ ସେଇଠି ସେମାନଙ୍କୁ କହିବା ପାଇଁ ପଡ଼ିବ ଏବଂ ଆମେ ମଧ୍ୟ ସେଟାକୁ ଗ୍ରହଣ କରିବା ଉଚିତ ଯେ ସିଏ ଯେତେ ମିଛ କୁହନ୍ତୁ, ଯାହା କରନ୍ତୁ, ସତ୍ୟଟା କ'ଣ ସେ କଥା ପାକିସ୍ତାନ ବି ଜାଣିଛି ଆଉ ଆମେ ବି ଜାଣିଛୁ।